ଦଳିତ ସମୂହଙ୍କ ପ୍ରତି ହେଉଥିବା ଅନ୍ୟାୟ ଅତ୍ୟାଚାର ବିରୋଧରେ ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କୁ ଦାବିପତ୍ର ପ୍ରଦାନ। ଜୁହାର, ମୁଇଁ ରୁଦ୍ର, ଆପଣମାନଙ୍କୁ ନ୍ୟୁଜ୍ 26କୁ ସ୍ୱାଗତ। ବିଭିନ୍ନ ସମୟରେ ରାଜ୍ୟରେ ଦଳିତମାନଙ୍କ ପ୍ରତି ହେଉଥିବା ଅନ୍ୟାୟ ଅତ୍ୟାଚାର, ଯେପରି ଏ ନିକଟରେ ଜଣେ ଦଳିତ ମହିଳାକୁ ବିଷ୍ଠା ଖୁଆଯାଇଥିଲା, ଜଣେ ଦଳିତ ଛାତ୍ର ଚାଉମିନ ଛୁଇଁ ଦେବାରୁ ତାକୁ ମାରି ଦିଆଯାଇଥିଲା, ବୁଲେଟ୍ ଚଢ଼ିବାର ତାର ହାତ କଟାଯାଇଥିଲା। ଏପରି ଅମାନବୀୟ ଘଟଣା ଦିନକୁ ଦିନ ଦଳିତମାନଙ୍କ ପ୍ରତି ବଢ଼ିବାରେ ଲାଗିଛି। ଏନେଇ ଆଜି ନୂଆପଡ଼ା ଡମଗଣା ସମାଜ ତତ୍ତ୍ୱାବଧାନରେ ଜିଲ୍ଲା ସମସ୍ତ ଦଳିତ ସମାଜ ପକ୍ଷରୁ ଆଜି ନୂଆପଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରିବା ସହ ନୂଆପଡ଼ା ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ବିଭିନ୍ନ ସମୟରେ ଦଳିତ ଆଦିବାସୀ ସମୂହ ପକ୍ଷରୁ ଦଳିତ ଆଦିବାସୀ ସମୂହଙ୍କ ପ୍ରତି ହେଉଥିବା ଅନ୍ୟାୟ ଅତ୍ୟାଚାର ବିରୋଧରେ ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ସେହିପରି ଏହି ନିକଟରେ ଓଡ଼ିଶାର ଜଣେ ଦଳିତ ବରିଷ୍ଠ ପ୍ରଶାସନିକ ଅଧିକାରୀ ବିଷ୍ଣୁପଦ ସେଠୀଙ୍କୁ କୌଣସି ଅଭିଯୋଗ ନଥାଇ ପଦରୁ ହଟାଇବା, ତାଙ୍କ ବିରୋଧରେ ସିବିଆଇ ତଦନ୍ତ କରିବା ଏବଂ ତାଙ୍କ ନାମରେ ହଇରାଣ କରିବାକୁ ନେଇ ଦାବି ହୋଇଅଛି। ଆଜି ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ସମସ୍ତ ନାଗରିକ ମିଳିତ ରୂପେ ଏକ ସ୍ମାରକ ପ୍ରଦାନ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ଜିଲ୍ଲାପାଳ ମଧୁସୂଦନ ଦାସ ମଧ୍ୟ ଦାବିପତ୍ର ଗ୍ରହଣ କରିଥିଲା ବେଳେ ଆବଶ୍ୟକ ସ୍ଥାନକୁ ଦାବିପତ୍ର ପ୍ରେରଣ କରାଯିବ ବୋଲି ପ୍ରକାଶ କରିଛନ୍ତି। ଡମଗଣା ସମାଜର ସଭାପତି ହରିକେଶ ଜାଲଙ୍କ ନେତୃତ୍ୱରେ ସାଧାରଣ ସମ୍ପାଦକ ଅନୁସୂଚିତ ଜାତି ଓଡ଼ିଶା ଫକୀରମୋହନ ଜଗତ, ଛବି ସାଗର, ରୁଦ୍ରରାଜ ବାଗ, ଜ୍ୟୋତିଲାଲ ବଞ୍ଜାରେ, ଜିଲ୍ଲା ପରିଷଦ ମାଲ୍ୟବନ୍ତ ସୁନା, ସରପଞ୍ଚ ଖୁଟୁରାମ ସୁନାନୀ, ପୂର୍ବତନ WDC member Mandakini Baghel, ସମାଜସେବୀ କ୍ଷୀରସିନ୍ଧୁ ସଗରିଆ, ପ୍ରେମାନନ୍ଦ ନାୟକ, ହେରମ୍ବ କୁମାର ମନୋହରେ ସମେତ ବହୁତ ଦଳିତ ସମୂହ ନାଗରିକ ଯୋଗ ଦେଇଥିଲେ ଏବଂ ଯେଉଁ ପ୍ରଶାସନିକ ଅଧିକାରୀ ବିଷ୍ଣୁପଦ ସେଠୀଙ୍କୁ ଅନ୍ୟାୟ ଅତ୍ୟାଚାର କରାଯାଇଛି, ତାର ବିରୋଧରେ ଦାବିପତ୍ର ଦେବା ସହ ବିଷ୍ଣୁପଦ ସେଠୀକୁ ନ୍ୟାୟ ଦେବାକୁ ସେମାନେ ନିବେଦନ କରିଥିଲେ। ଆସନ୍ତୁ, ଏନେଇ ଜିଲ୍ଲାପାଳ ଏବଂ ଦଳିତ ନାଗରିକ ମଞ୍ଚର ବରିଷ୍ଠ କର୍ମକର୍ତ୍ତା କ'ଣ କହୁଛନ୍ତି, ତାଙ୍କଠାରୁ ସିଧା ପ୍ରତିକ୍ରିୟା ନେବା।
ଆଜି ନୂଆପଡ଼ା ଜିଲ୍ଲାର ସମଗ୍ର କୋଣ ଅନୁକୋଣରୁ ଦଳିତ ସମ୍ପ୍ରଦାୟର ବିଭିନ୍ନ ଉପଜାତିର ଲୋକମାନେ ଆଜି ଆମେ ଏକତ୍ରିତ ହେଇଛୁ। ଶହ ଶହ ସଂଖ୍ୟାରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛୁ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଉଦ୍ଦେଶ୍ୟରେ ଯେ ଆଜି ମାନପତ୍ର ଦେବାର ଲକ୍ଷ୍ୟ ହେଲା ଯେ ଆପଣ ଜାଣିଥିବେ, ନିକଟ ଅତୀତରେ ଜଣେ ଦକ୍ଷ ପ୍ରଶାସକ ଅଧିକାରୀ ଯିଏକି ବିଷ୍ଣୁପଦ ସେଠୀ ବିଗତ ଦିନରେ ଆମର ନୂଆପଡ଼ା ଜିଲ୍ଲାର କଲେକ୍ଟର ଥିଲେ। ଏଠିର ଗୋଡ଼ି ମାଟି ତାଙ୍କୁ ଜାଣିଛି ଏବଂ ସେ ବହୁତ ଉନ୍ନୟନମୂଳକ କାମ କରିଛନ୍ତି। ଏଥିରେ ମହାବନ୍ଧ କଥାର ହେଲା କି ମାରାଗୁଡ଼ା ଉଦ୍ଧାରର କଥା ହେଲା କି ସୁନାବେଡ଼ା ଆଦିବାସୀମାନଙ୍କର ଉନ୍ନୟନର କଥା ହେଲା, ସେ ବହୁତ ଦୃଷ୍ଟାନ୍ତମୂଳକ କାମ କରିଛନ୍ତି। ୟା ପରେ ପରେ ସେ ରାୟଗଡ଼ା କଲେକ୍ଟର ହେଇଗଲେ। ରାୟଗଡ଼ା କଲେକ୍ଟରରେ 2000 ହେକ୍ଟର ଜମି ଯେଉଁ ଜମି ମାଫିଆମାନେ କବ୍ଜା କରିଥିଲେ, ତାକୁ ଉଦ୍ଧାର କରି କରି ଆଦିବାସୀମାନଙ୍କ ମଧ୍ୟରେ ସେ ବାଣ୍ଟିଥିଲେ ଏବଂ ସେ ଆଦିବାସୀମାନଙ୍କର ହିତରେ ସବୁବେଳେ କାମ କରୁଛନ୍ତି। ତାପରେ ପରେ ସେ ସୋନପୁରର କଲେକ୍ଟର ଥିଲାବେଳେ ସନ୍ଥକବି ଭୀମ ଭୋଇଙ୍କର ଯେଉଁ ଜନ୍ମପୀଠ, ତାକୁ ଉଦ୍ଧାର କରିକରି ସେ ସେଥିରେ ଭଲ ରୂପାୟନ କରିଛନ୍ତି, ସେ ପୀଠକୁ ଭଲ ରୂପାୟନ କରିଛନ୍ତି। ତ ସେ ଯେଉଁ ବ୍ୟକ୍ତି, ଯେଉଁ ପ୍ରଶାସନିକ ଅଧିକାରୀ ଆଦିବାସୀମାନଙ୍କ ହିତରେ କାମ କରୁଛି ଏବଂ ସରକାରକୁ ସେ ପ୍ରଶଂସାର ପାତ୍ର କରୁଛି, ସେ ଅଧିକାରୀକୁ ଆଜି ମନୁବାଦୀ ଚିନ୍ତାଧାରାର କିଛି ଲୋକ ମିଶିକରି ଏବଂ ସରକାର ମିଶିକରି, ଆଜି ଆଦିବାସୀମାନଙ୍କର ମୁଖ୍ୟମନ୍ତ୍ରୀ ଅଛନ୍ତି ଆମ ରାଜ୍ୟରେ, ଆଦିବାସୀ ମହିଳା ରାଷ୍ଟ୍ରପତି ଅଛନ୍ତି ଏବଂ ରାଷ୍ଟ୍ରପତି ଏବଂ ମୁଖ୍ୟମନ୍ତ୍ରୀ ଥିବା ଯେଉଁ ରାଜ୍ୟରେ ଆଦିବାସୀମାନଙ୍କ ହିତରେ ଯିଏ କାମ କରୁଥିବ, ସେ ପ୍ରକାର ନେତୃତ୍ୱକୁ ଆଜି ଦଳିଦଳାନ୍ତ କରାଯାଉଛି। ତାର କାରଣ ହେଲା ସେ ଜଣେ ଅନୁସୂଚିତ ଜାତିର ଲୋକ ଏବଂ ସେ ଯେତେବେଳେ ଚିଫ୍ ସେକ୍ରେଟାରୀ ହେବା ପାଇଁ ଯୋଗ୍ୟ ହେବାକୁ ଯାଉଛନ୍ତି, ତାକୁ ଷଡ଼ଯନ୍ତ୍ର କରି କିଛି ବିପଦରେ ପକାଇବାର ଯେଉଁ ଅପ୍ରାଣ ଚେଷ୍ଟା କରାଯାଉଛି, ତାକୁ ଆମେ ନିନ୍ଦା କରୁଛୁ। କାରଣ ତାଙ୍କ ବିରୋଧରେ କୌଣସି ଅଭିଯୋଗ ନାହିଁ, ଏଫଆଇଆର୍ ନାହିଁ, ନୋଟିସ୍ ନାହିଁ ଏବଂ ତାକୁ ବିନା କାରଣରେ ଯେଉଁ ହନ୍ତସନ୍ତ କରାଯାଉଛି, ଏପରିକି ତାଙ୍କର ଝିଅ ପଢ଼ୁଥିଲା ହଷ୍ଟେଲକୁ ଯାଇକରି, କଲେଜକୁ ଯାଇକରି, ତାଙ୍କୁ ତାଙ୍କ ସେ କେସ୍ ସାଙ୍ଗରେ କିଛି ଲିଙ୍କ ନାହିଁ, ତାକୁ ଯେ ହଇରାଣ କରାଯାଉଛି, ତାକୁ ଆମେ ନିନ୍ଦା କରୁଛୁ। ଏବଂ ଏହା ଯଦି ସରକାର ଏଥିରୁ ନିବୃତ୍ତ ନ ରହନ୍ତି ଏବଂ ଅନୁସୂଚିତ ଜାତି ଏବଂ ଜନଜାତି ପ୍ରତି ତାଙ୍କର ଯେଉଁ ବିଚାରଧାରା, ସଂକୀର୍ଣ୍ଣ ମନୋଭାବ, ସଂକୀର୍ଣ୍ଣ ବିଚାରଧାରାକୁ ନିବୃତ୍ତ ନ ରଖନ୍ତି, ଆଗାମୀ ଦିନରେ ସମଗ୍ର ଓଡ଼ିଶାରେ ପୁରା ଭୟାବହ ଲଢ଼େଇ ହେବ ଏବଂ ସେଥିପାଇଁ ସରକାର ଦାୟୀ।
ଆଜି ଆମେ କଲେକ୍ଟର ଅଫିସ ସାମ୍ନାରେ ଆଜି ଉପସ୍ଥିତ ଅଛୁ ଏଇଥିପାଇଁ, ଯେହେତୁ ଗୋଟେ ପ୍ରଶାସନିକ ଯିଏକି ଆଇଏଏସ୍ ଅଫିସର ବିଷ୍ଣୁପଦ ସେଠୀ, ଆଜ୍ଞାଙ୍କ ବିରୁଦ୍ଧରେ ଯାହା କିଛି ବି ଆଜି ହେଇଛି, ଆପଣମାନେ ନ୍ୟୁଜ୍ ମାଧ୍ୟମରେ, ସୋସିଆଲ ମିଡ଼ିଆରେ ଆପଣମାନେ ଦେଖି ଆସୁଛନ୍। ତାଙ୍କୁ ଏମିତି ବାଧ୍ୟ ବାଧକତା କରାହେଇଛି, ସେ ତାଙ୍କର ପଦବୀରୁ ତାଙ୍କୁ ଇସ୍ତଫା ଦେବା ପାଇଁ ବାଧ୍ୟ କରିଛନ୍ତି। ଯେହେତୁ ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଚାଲିଛି, ଏଇ ସରକାରରେ ଆମେ ଦୁର୍ନୀତି, ଅତ୍ୟାଚାର ବହୁତଟେ ଦେଖି ଆସୁଛୁ। ଏଇ 9 ମାସ ଭିତରେ ଆମର ଦଳିତ ଆଦିବାସୀ ଯେତେ ବି କର୍ମକର୍ତ୍ତା ଅଛନ୍ତି, ମହିଳାମାନଙ୍କର ପାଇଁ ନିର୍ଯାତନାରୁ ଆରମ୍ଭ କରି ଏତେ ସବୁ ଅଘଟଣ ଘଟୁଛି, କୌଣସି ଜାଗାରେ ଆମର ଦଳିତ ଆଦିବାସୀ ଲୋକ ନ୍ୟାୟ ପାଇପାରୁନାହାନ୍ତି। ସରକାର ଯେହେତୁ ଆଦିବାସୀ ଗୋଷ୍ଠୀରୁ ଅଛନ୍ତି, ମାନ୍ୟବର ଆମର ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି, ସେ ବି ଆମର ଦଳିତ ସଂଘରୁ ଅଛନ୍ତି। ତାଙ୍କ ଥିବା ସତ୍ତ୍ୱେ ମଧ୍ୟ ଆମର ଦଳିତ ଆଦିବାସୀ ଲୋକ ଏତେ ସଂଘର୍ଷ କଲା ପରେ ବି କିଛି ନ୍ୟାୟ ପାଇପାରୁନାହାନ୍ତି। ସେଥିପାଇଁ ଆମେ ବହୁତ ଦୁଃଖୀ। ଆଉ ଯେହେତୁ ଗୋଟେ IAS officer, ଯାହାକି ଆମ ନୂଆପଡ଼ା ଜିଲ୍ଲାରେ ସେ ଜିଲ୍ଲାପାଳ ଭାବରେ କାମ କରିଛନ୍ତି, ଆଉ ସେ ସମୟରୁ ଆରମ୍ଭ କରି ଆଜି ପ୍ରତ୍ୟେକ ଯେକୌଣସି ଜାଗାରେ ସେ ଜିଲ୍ଲାପାଳ ଅଛନ୍ତି, ସବୁଠି ତାଙ୍କୁ ସମ୍ମାନ କରାଯାଇଛି। ତାଙ୍କର କାର୍ଯ୍ୟକଳାପକୁ ଦେଖିକି ସେ ସବୁବେଳେ ସମସ୍ତଙ୍କର ସହାୟତା କରି ଆସିଛନ୍ତି। ଆଉ ଯେହେତୁ ସେ ନିଜେ ଗୋଟେ ଦଳିତ ଗୋଷ୍ଠୀରେ ଅଛନ୍ତି, ସେ ଦଳିତ ଆଦିବାସୀଙ୍କର ସବୁ କାର୍ଯ୍ୟକଳାପରେ କେମିତି ଆଗକେ ସମସ୍ତେ ବଢ଼ିବେ, ଭଲ କାମ ହେବ, ସେଥିପାଇଁ ସେ ବହୁତ ଅହରହ ପରିଶ୍ରମ କରି ଆସିଛନ୍ତି। ଆଉ ସେଥିପାଇଁ ବହୁତ ପ୍ରଶଂସିତ ମାନପତ୍ର ମଧ୍ୟ ସେ ପାଇଛନ୍ତି। କିନ୍ତୁ ଆଜି ଯେଉଁ କାର୍ଯ୍ୟକଳାପ ହେଇଛି ଏଇ ସରକାରଙ୍କ ଥିବା ସତ୍ତ୍ୱେ, ଦେଖନ୍ତୁ, ତାଙ୍କୁ ବାଧ୍ୟ କରାହେଇଛି ଯେ ତାଙ୍କୁ ଯେଉଁ ନିର୍ଯାତନା ଦିଆହେଲା, କୌଣସି ପ୍ରମାଣପତ୍ର ତାଙ୍କ ପାଖରେ ନାହିଁ ଯେ ସେ କିଛି ଖରାପ କାମ କରିଛନ୍ତି ବୋଲି। ତାଙ୍କ ବିନା ଚିଠିରେ, ତାଙ୍କର ବିନା ଅନୁମତିରେ ତାଙ୍କ ଘରକୁ ପଶି, ଯାହା ତାଙ୍କ ଝିଅ ପାଖରେ ମଧ୍ୟ ସେ ପହଞ୍ଚିଲେ, ତାଙ୍କ ଘରକୁ ଯାଇକି ତାଙ୍କ ପରିବାରକୁ ନିର୍ଯାତିତ କରିକିନା, ଅସମ୍ମାନ କରିକିନା, ତାଙ୍କ ବିରୁଦ୍ଧରେ ବହୁତ କାର୍ଯ୍ୟାନୁଷ୍ଠାନ ସେ କହୁଛନ୍ତି, କିନ୍ତୁ ସେ କିଛି ଦେଖେଇ ପାରୁନାହାନ୍ତି। ତ ସେଥିପାଇଁ
ମୋତେ ଏବେ ଦେଲେ ସେମାନେ, ମୁଁ ତାକୁ ଗ୍ରହଣ କଲି ଏବଂ ଯାହା ସବୁ ସମସ୍ୟା ଅଛି, ଯେଉଁ ସମସ୍ୟା ଜିଲ୍ଲାପାଳଙ୍କ ସ୍ତରରେ ସମାଧାନ ହେଇପାରିବ, ତାକୁ ମୁଁ ସମାଧାନ କରିବା ପାଇଁ ଚେଷ୍ଟା କରିବି, ତ୍ୱରିତ ଚେଷ୍ଟା କରିବି। ଯେଉଁ ସମସ୍ୟା ଜିଲ୍ଲାପାଳଙ୍କର ପରିସରଭୁକ୍ତ ନୁହେଁ, ତାହା ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବି। ସେଇ କଥାକୁ ଆମେ ରାଜ୍ୟପାଳଙ୍କୁ, his excellency ଗଭର୍ଣ୍ଣରଙ୍କୁ ଆମେ ପଠେଇବୁ। ଯେଉଁ ଗଭର୍ଣ୍ଣର ସେକ୍ରେଟେରିଏଟ୍ ଯେଉଁ ଅଛି, ଆମେ ସେଠିକି ମହାମହିମ ରାଜ୍ୟପାଳଙ୍କ ଅବଗତି ନିମନ୍ତେ କାର୍ଯ୍ୟାନୁଷ୍ଠାନକୁ ପଠେଇବୁ।